ବାଇଚଢ଼େଇରେ ବାଇଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ, ଆସିଲେ ଖାଇବୁ ପେଟ ପୂରେଇ, ବାଇଚଢ଼େଇରେ ବାଇଚଢ଼େଇ। ଦିନ ଥିଲା ବାଇଚଢ଼େଇର କିଚିରିମିଚିରି ଶବ୍ଦରେ ପ୍ରକମ୍ପିତ ହେଉଥିଲା ସମଗ୍ର ଗ୍ରାମ୍ୟ ପରିବେଶ। ମାତ୍ର ଏବେ ଆଉ ଶୁଣିବାକୁ ମିଳୁନି ବାଇଚଢ଼େଇର ସେଇ କିଚିରିମିଚିରି ଶବ୍ଦ। ଆଉ ଦେଖିବାକୁ ମିଳୁନି ପବନରେ ଦୋଳାୟମାନ ବାୟା ବସା। ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲାଣି ବାଇଚଢ଼େଇ ଓ ବାଇଆ ବସା। କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଦାମୋଦରପୁର ଓ ଗୋପୀନାଥପୁର ଗାଁର ଚିତ୍ରୋତ୍ପଳା ନଦୀବନ୍ଧ ନିକଟରେ ଥିବା ତାଳଗଛରେ ଦେଖିବାକୁ ମିଳିଛି ଅନେକ ବାୟାବସା ଓ ଶୁଣିବାକୁ ମିଳୁଛି ବାଇଚଢ଼େଇର ସେହି ମନମତାଣିଆ କିଚିରିମିଚିରି ଶବ୍ଦ। ଯାହାକୁ ଦେଖି କବି ମନରେ ଆସେ ଅପୁରନ୍ତ ଭାବାବେଗ। ସେସବୁକୁ କାଗଜ କଲମରେ ଜୀବନନ୍ୟାସ ଦେବା ପାଇଁ ଯତ୍ନଶୀଳ ହୋଇଉଠେ କବି ଓ ଭାବୁକ ପ୍ରାଣ। ଝଡ଼ ବତାସକୁ ତାର ଖାତିର ନଥାଏ। ପବନର ସୁସୁ ଶବ୍ଦରେ ଝୁଲୁଥାଏ ବାଇଚଢ଼େଇ ଓ ବାଇଆ ବସା। ପବନର ସୁ ସୁ ଶବ୍ଦ ସାଙ୍ଗକୁ ମନ ହୃଦୟ ଯେମିତି ଅପୂର୍ବ ମୂର୍ଚ୍ଛନାରେ ଆନ୍ଦୋଳିତ ହେଉଥାଏ। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ସାଙ୍ଗକୁ ଜଙ୍ଗଲ ହ୍ରାସ, ବିଶେଷ କରି ବାଇଚଢ଼େଇ ବିଲୁପ୍ତର ମୁଖ୍ୟ କାରଣ ବୋଲି ମତ ଦିଅନ୍ତି ପ୍ରକୃତି ପ୍ରେମୀ।
ପରିବେଶୀୟ ସନ୍ତୁଳନ ରକ୍ଷା କରିବାରେ ମଧ୍ୟ ତାର ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ। ସାଧାରଣତଃ ଯେଉଁ ବିଲମାନଙ୍କରେ, କୃଷି କ୍ଷେତ୍ରମାନଙ୍କରେ ଥିବା ତାଳ ଗଛ ଏବଂ ତୋଟାମାନଙ୍କ ପାଖରେ ଥିବା ତାଳ ଗଛ, ଏସବୁଥିରେ ବାଇଚଢ଼େଇ ବସା କରିଥାନ୍ତି। ଫଳରେ ସେ ଚାଷ ଜମି ବା କୃଷି କ୍ଷେତ୍ର ଏଥିରେ ଥିବା ପୋକଜୋକମାନଙ୍କୁ ଆହାର କରିକି ବାଇଚଢ଼େଇ ପରିବେଶର ସନ୍ତୁଳନ ରକ୍ଷା କରିଥାଏ।
ଯେତେବେଳେ ଛୋଟ ପିଲାଟିଏ କାନ୍ଦୁଥାଏ, ମା ବାଇଚଢ଼େଇର ଗୀତ ବୋଲି ତାର ଛୁଆକୁ ଶୋଇ ପକାଇଥାଏ। ସେ ଗୀତରେ କହେ, ବାଇଚଢ଼େଇରେ ବାଇଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ, ଗହିରୁ ଆଣିବ ପାଚିଲା ବେଲ, ବେଲ ଖାଇ କୁନା ହୋଇବ ଗେଲ। କୃଷକଟିଏ ହେଉ ବା ପଥିକଟିଏ ହେଉ, ଯେତେବେଳେ ବାଟରେ ଯାଏ, ବାଇଚଢ଼େଇର ଶବ୍ଦ ଓ ବାଇଆ ବସାକୁ ଦେଖି ସେ ଆନମନା ହୋଇଯାଏ। ଯଦି ଗ୍ରାମାଞ୍ଚଳରେ ଜଙ୍ଗଲ କଟା ନଯାନ୍ତା ଓ ନୂତନ ଜଙ୍ଗଲ ସୃଷ୍ଟି ହୁଅନ୍ତା, ତାହେଲେ ପ୍ରକୃତି ଏହି ଅନବଦ୍ୟ ସୃଷ୍ଟି ବାଇଚଢ଼େଇର ବଂଶବୃଦ୍ଧି ହୋଇପାରନ୍ତା ବୋଲି ମତ ପ୍ରକାଶ କରିଛନ୍ତି ପ୍ରକୃତି ଓ ପକ୍ଷୀପ୍ରେମୀ।
ବାଇଚଢ଼େଇଟି ଗୋଟିଏ ଛୋଟ ଚଢ଼େଇ ହେଲେ ମଧ୍ୟ ସେ ଏତେ ଶକ୍ତ ବସା ବାନ୍ଧିଥାଏ, ଯେଉଁ ବସାଟି ଅତି ସୁଦୃଢ଼, ଯାହାଫଳରେ କି ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ସେ ବସାଟି ଛିଡ଼ି ପଡ଼େ ନାହିଁ। ତାଳ ଗଛର ଅତି ସୂକ୍ଷ୍ମ ତନ୍ତୁ, ଶକ୍ତ ତନ୍ତୁକୁ ନେଇ ସେ ବସାଟି ଗଢ଼ା ହେଇଥାଏ ଏବଂ ସେ ବସାରେ ଗୋଟିଏ ମାତ୍ର କଣା ଥାଏ ଯିବା ଆସିବା କରିବା ପାଇଁ, ଏବଂ ସେଥିରେ ତା ଛୁଆମାନଙ୍କୁ ସେ ନିରାପଦ ଭାବରେ ତାକୁ ରଖିପାରେ।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।